କହିଥିଲି ମତେ ମେନସନ କରନା, ତୋର ଯାହା କରିବାର ଅଛି କର, ମତେ ମେନସନ କରିବୁନି।
ଆଚ୍ଛା। ଆଚ୍ଛା।
କହିଦେଲି, ମତେ ମେନସନ କରିବୁନି, ଆଉ ସିଧା ତୋ ଘରଠି ପହଞ୍ଚିବି।
ଆଚ୍ଛା ମ୍ୟାଡ଼ାମ, ଆଉ ଯୋଉ ମ୍ୟାଡ଼ାମ ଶୁଣୁନାହାନ୍ତି, ଆପଣ ଆସିବେ, ମୁଁ ଚେୟାର ପକେଇଛି ଆଜ୍ଞା।
ସାର୍ ଶୁଣନ୍ତୁ ସାରେ, ଆମେ ଆପଣଙ୍କୁ ଏଇଆ କହୁଛୁ, ତମେ ଭିଡିଓ ଛାଡ, ତମେ ଯେତେ ଯାହା କରିବାର ଅଛି କର।
ଆପଣ ଚିନ୍ତା କରନ୍ତୁନି, ମୋ ଘର ଦୁଆର ମୁହଁରେ ମ୍ୟାଡ଼ାମ ଚେୟାର ପକେଇଛି। ଶୁଣୁନାହାନ୍ତି ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଶୁଣନ୍ତୁ ମ୍ୟାଡ଼ାମ, ମୋ ଘର ଦୁଆର ମୁହଁରେ ଅଲରେଡ଼ି ଚେୟାର ପଡ଼ିକି ରହିଛି, ଆପଣ ଖାଲି ଆସିବା ଦିନକୁ ଅପେକ୍ଷା।
ଦେହ ଯିଦି ଏଟା ଯିଦି, ତୁ ସେ ଦେହ ଜିଦିକୁ ଆଣୁନୁ।
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ଆପଣ ମୋ ଦୁଆର ମୁହଁରେ ମୁଁ ଚେୟାର ପକେଇଛି, ଆପଣ ଆସିବାରେ ଖାଲି ଅପେକ୍ଷା।
ଆଜ୍ଞା କୁହନ୍ତୁ କୁହନ୍ତୁ। ତୋରି ଦୁଆର ମୁହଁକୁ, ତୋରି ମା ପାଖକୁ ଆଗ ଯିବି।
ଶୁଣନ୍ତୁ, ଆପଣ ଚନ୍ଦ୍ରଶେଖରପୁର ପଳେଇ ଆସନ୍ତୁ, ଆପଣ ଚନ୍ଦ୍ରଶେଖରପୁର ପଳେଇ ଆସନ୍ତୁ।
ମୁଁ କହିବି ଏଇ ଚାହୁଁଛି ମୋର ଡିଭୋର୍ସ ହେଇଯାଉ, ତ ଏଇ ଡିଭୋର୍ସ ଟା ମୋର କରେଇବ।
ଶୁଣନ୍ତୁ, ହଁ।
ତତେ ଯଦି ଲାଗିବାର ଅଛି ତୁ ଲାଗିବୁ ସ୍ୱତନ୍ତ୍ର, ମତେ କଣ ପାଇଁ ଟ୍ୟାଗ କରୁଛୁ?
ହଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି।
ହାଇଲାଇଟ ହବୁ ଏ ଗୋ ମାସରେ ତ ହାଇଲାଇଟ ହଉଛୁ, ଏଥିରେ ହାଇଲାଇଟ ହଉଛୁ, ମୋ ଥରେ ହାଇଲାଇଟ ହବୁ ଯେ ସେ ଲାଇଭ କରି ମତେ ମେନସନ କରନା, ଡାଇରେକ୍ଟ ଲାଇଭ ଛାଡ।
ହଁ, ଶୁଣୁନାହାନ୍ତି, ଆପଣ ଗୋ ମାତାଙ୍କ ନାଁ କାହିଁକି ନେଲେ?
ଫାଲତୁ କଥାବାର୍ତ୍ତା ମୋ ସହିତ କରନା।
ଆପଣଙ୍କର କଲିକତା, ଶୁଣୁନାହାନ୍ତି, ଆପଣଙ୍କର କଲିକତା ପ୍ରେମ ଲାଗି ଆପଣ ଗୋ ମାତାଙ୍କୁ କାହିଁ ଟାର୍ଗେଟ କରୁଛନ୍ତି?
ଶୁଣୁନାହାନ୍ତି ଜିଟିଏରେ ଯାଇ ଆଣି ତୋରି ଘର ସାମ୍ନାରେ ବସିବି। ତୁ କଣ ମୋ ପରିବାରରେ ଫାଟ ସୃଷ୍ଟି କରିବାକୁ ଚାହୁଁଛୁ?
ଆପଣଙ୍କ ଗୋ ଚଲାଣରେ ସାମିଲ ଅଛନ୍ତି କି ମ୍ୟାଡ଼ାମ? ମୁଁ ଯଦି ଗୋ ମାତାଙ୍କର ଇଏରେ ଇସ୍ୟୁ ପଶିଲେ ଆପଣଙ୍କ କାହିଁ ଫାଟିଲା ଆଜ୍ଞା?
ଆରେ ନାଇଁ, କଣ ସେଠି ଦାରିଆଣି କହୁଛୁ, ଏତେ କଣ ଇଏ କରୁଛୁ?
ହଁ, ନାଇଁ ନାଇଁ ନାଇଁ, ଆପଣ ଗୋ ମାତା ଇଏରେ ମୁଁ ପଶିଲେ ଆପଣଙ୍କର କାହିଁ ଫାଟିଲା?
ତମେ ଗୋଟେ ଗୋ ରକ୍ଷକ ହଉଛ, ଏତେ ନାରୀ ରକ୍ଷକ ଯଦି କାଉନସିଲିଂ ସେକ୍ଟରରେ ଖୋଲିଯା।
ଆପଣଙ୍କର କଲିକତା ସାଙ୍ଗରେ କି ସମ୍ବନ୍ଧ କହୁନାହାନ୍ତି? ହଁ।
ତୁ କାଉନସିଲିଂ ଖୋଲୁନୁ, ମୋ ପଛରେ ଲାଗନା, ଆଉ ନହେଲେ ମୁଁ ସାମ୍ନା ସାମ୍ନି କଥା ହେବି।
ହଁ,
ମୁଁ ଫୋନ ଲାଇଭ ସେ ସବୁ ମୁଁ କଥା ହେବିନି, ଯାହା କଥା ହେବି ତାପରେ ଲାଇଭ।
ଆସୁନାହାନ୍ତି। ଆରେ ମୁଁ ତ ସେଇଟା ମୁଁ ଯେତେବେଳେ ଆପଣ କଣ ବୁଝିପାରିଲେନି ଆପଣ?
ଶୁଣୁ, ତୋର ଉତ୍କଳ ହସ୍ପିଟାଲ ପାଖରେ ତୋ ଘର, ମୁଁ ସେଠିକି ଯାଇକି ଡାଇରେକ୍ଟ କଥା ହେବି।
ହଁ, ଆସନ୍ତୁ, ଆପଣ ଆସନ୍ତୁ, ଆପଣଙ୍କୁ ମୁଁ ଡାକୁଛି, ଆପଣ ଆସନ୍ତୁ।
ଟୋଟାଲ ମୁଁ କଥା ହେବିନି ସେ ଲାଇଭ ଫାଇଭରେ, ମୁଁ କଥା ହେବିନି, ଡାଇରେକ୍ଟ ତତେ ଫୋନ କଲି। ତୋର କିଛି ଅସୁବିଧା ହଉଛି ଫୋନ କର, ଆଉ ବେଶୀ ନାଟକ କରିବୁ ସିଧା ତୋ ଘର ସାମ୍ନାକୁ ଯିବି, ତୋ ବାପା ମାଆଙ୍କୁ ପଚାରିବି ଇଏ ଚାହୁଁଛି ମୋ ପରିବାର ଭାଙ୍ଗୁ।
ମୁଁ ନୁହେଁ, ଅନେକ ଅପେକ୍ଷା କରିଛନ୍ତି, ଆସନ୍ତୁ ଆପଣ।
ମୋର 20ଟା କଣ, ମୁଁ 50ଟା ସ୍ୱାମୀ ରଖିଛି, ତୋର କାହିଁ ଫାଟୁଛି?
ଆପଣ କଲିକତା କାହିଁକି ଯାଇଛନ୍ତି? ଶୁଣୁନାହାନ୍ତି।
ମୁଁ 50ଟା ସ୍ୱାମୀ ରଖିଛି, ମୁଁ 50ଟା ସ୍ୱାମୀ ରଖିଛି।
ଆଚ୍ଛା, 50ଟା, ଆପଣ ଯଦି 50ଟା ସ୍ୱାମୀ ରଖିଲେ ସମାଜକୁ କାହିଁକି ନାରୀଆଣି ଆଉଛୁ ତୁ?
ଶୁଣେ, ମୁଁ ଭଲ କିରେ ଛାଡିବି ଯେ ମୁଁ 50ଟା, ଆରେ ବାରିଛା, ମୁଁ 50ଟା ସ୍ୱାମୀ ଅଛି, ତୁ ସ୍ୱାମୀ ହବୁ କି?
ମତେ କହ, କାହିଁକି ଆଉଛୁ ନାରୀଆଣି? କଣ ପାଇଁ ସମାଜ କାମ କରିବାକୁ ତୁ କଣ ପାଇଁ ଆଉଛୁ? ସମାଜ ତୁ କଣ ଗୋପବନ୍ଧୁ ଝିଅ ତୁ କିଏ ବେ?
ତୁ ହବୁ କି? ତୁ ବୋଧେ ମୋ ସ୍ୱାମୀ ହବୁ ବୋଲି ଦେହ ଯିବି ଏଟା ସେଟା କହୁଛୁ।
ହେ ଛି, ଏ ଛି, ଲଜ୍ଜା।
ତତେ ଭାରି ଇଣ୍ଟରେଷ୍ଟ, ଭାରି ଇଣ୍ଟରେଷ୍ଟ ମୋଠି।
ତତେ ଛୁଇଁଲେ ଏଡ୍ସ ହେଇଯିବ, ମୁଁ ତୋ ସ୍ୱାମୀ ହେବି?
ତମ୍ବାଣ୍ଡ ଥାନା ତୁ, ତୋର ଭାରି ଇଣ୍ଟରେଷ୍ଟ ମୋଠି। ତୁ ଗୋ ରକ୍ଷକ ଗୋ ରକ୍ଷକ କରୁନୁ, ମୋ ପଛରେ କାଇଁ ଲାଗୁଛୁ?
ଆରେ ତତେ ଛୁଇଁଲେ ଏଡ୍ସ ହେଇଯିବ ରେ, ତୁ ପାଖରେ ଗଲେ ଆସିଲେ ମତେ HIV ପଜିଟିଭ ହେଇଯିବ।
direct ତତେ ଯଦି ଲାଗେ ତୁ ଫୋନ କରୁ, ନହେଲେ ତୋ ଘରଟି ମୁଁ ପହଞ୍ଚିଯିବି, କହିଦେଲି।
ହଁ, ଆରେ ତୁ ଆସୁନୁ, ମୁଁ କହୁଛି ମୋ ଘର ଖାଲି ତା ପଇସା ଦବୁ ଆସେ।
ଆଉ ମୋ ନାଁକୁ ବାର ବାର ତୋ ସୋସିଆଲ ମିଡିଆରେ ୟୁଜ କର ଏବଂ ଟ୍ୟାଗ କହିଦେଲି ତତେ, ମତେ ଟ୍ୟାଗ କରିବୁନି।
ଏ ଶୁଣୁ ଶୁଣୁ, ଯାହାଙ୍କର ଏ ଶୁଣୁ,
ସେ ସୁନା ଚେନ୍ ଯୋଉ ପିନ୍ଧିନୁ ତୁ, ଯୋଉ ସୁନା ଚେନ୍ ପିନ୍ଧିନୁ, ସେଇଟାକୁ ବିକିକି ଲୋକଙ୍କ ପଇସା ଦେ, ମୁଁ କାଇଁ ପଇସା ଦେବି?
ହଁ, ଆଉ ତୁ ତ ଏଇଠି ଲୋକଙ୍କୁ ନେଇକି ଧନ୍ଦାରେ ଲଗେଇଛୁ, ତାକୁ କଣ କରିବୁ?
ତୁ ଯୋଉ ସୁନା ଚେନ୍ ଟା ପିନ୍ଧିଛୁ, ଶୁଣୁ, ଯୋଉ ସୁନା ଚେନ୍ ପିନ୍ଧିଛୁ, ହୋଟେଲରେ ବଞ୍ଚଉଛୁ, ସେଟାକୁ ଭାଙ୍ଗି ଯୋଉ ରଖିଦିଏ, ଲୋକଙ୍କୁ ଦେ, ବୁଝିଲୁ?
ହଁ। ହଁ, ଆଚ୍ଛା ଠିକ ଅଛି, ଶୁଣୁନୁ ଗୋଟେ କଥା ଶୁଣୁ।
ତୁ ଯୋଉ ସୁନା ଚେନ୍ ଟା ପିନ୍ଧିଛୁ ସେଟାକୁ ବନ୍ଧା ପକେଇକି ଲୋକଙ୍କୁ ଦେ।
ଆ ଶୁଣୁ ବା, ଟିକେ ଶୁଣୁ, ଟିକେ ଶୁଣୁ।
ଆଉ ମୋ ପଛରେ କାଇଁ ପଡୁଛୁ? ମତେ କାଇଁ ଟ୍ୟାଗ କରୁଛୁ ରେ? ସେ ଚିନୁ ମା ତ ରହିଲା ସମସ୍ତେ, ତୁ ଅଣ୍ଡ୍ରାଟା ହେଇକି ମୋ ପଛରେ କଣ ଲାଗୁଛୁ?
ହଁ,
କଣ ବାହା ହବୁ?
ଆରେ ସିଏ କିଏ ରହିଲା କିଏ ଗଲା ସେଇଟା ମୁଁ ଜାଣିନି।
ଶୁଣୁ ଶୁଣୁ, ତୋ ସ୍ୱାମୀ କଥା କହୁଛୁ, ମୋର 20ଟା ସ୍ୱାମୀ, କୋଉ ନାଁରେ କହିବୁ?
ସମାଜରେ ମୁଁ କାମ କରୁଛି, ସମାଜ ସେବୀ ତୁ।
ମୋର 20ଟା ସ୍ୱାମୀ। ଶୁଣ, ତୁ ଏଟାକୁ ମିଡିଆରେ ଛାଡେ, ରୋଷ୍ଟରକୁ ଦେ, ଯାହାକୁ ଦଉଛୁ ଦେ।
ହଁ
ମୋର 20ଟା ସ୍ୱାମୀ, ମୋର 20ଟା ସ୍ୱାମୀ, କାହାକୁ କହିବି?
ହଁ
ମୋର 20ଟା ସ୍ୱାମୀ ନା କହିବି?
ହଁ, କହୁନୁ, ମୁଁ ଟିକେ ଜାଣିଥାଏ, ମୁଁ ଜାଣିଥାଏ।
କହିବି କି ତତେ? ମୋର 20ଟା ସ୍ୱାମୀ।
ଆଉ କଣ ଗୀତା ଭାଗବତ ଲେଖିବି ତୋ ନାଁରେ ନା କଣ?
ତୁ ଲାଷ୍ଟରେ ହବୁ ବୋଧେ। ଆରେ ତୁ ଲାଷ୍ଟରେ ହବୁ ବୋଧେ, ତୁ ହବୁ କି ଲାଷ୍ଟରେ?
ହଁ, କିଏ ମୁଁ ହେବି?
ତାହେଲେ ହବୁ ଯଦି ତୋ ଘରଠି ମୁଁ କାଲି ଯାଉଛି, ଏଇନେ ଯାଉଛି ତୋ ଘରଠିକି।
ଛି, ତୋ ସାଇଡରେ ଗଲେ ମତେ HIV ପଜିଟିଭ ହେଇଯିବ, ତା ପାଖରୁ ଛୁଇଁଲେ ମତେ ଏଡ୍ସ।
ମୁଁ କହିବି ଆଜ୍ଞା ଇଏ ଚାହୁଁଛି ମତେ ଭଲ ପାଇବାକୁ, ବାହା ହେବାକୁ।
ତୁ କେମିତି ଦାରିଆଣି ଭାବୁଛୁ ମୁଁ ତୋ ସ୍ୱାମୀ ହେବି କିଲୋ?
ମୋର ସ୍ୱାମୀ ଗୋଟେ ନାହିଁ, ମୋର 20ଟା ସ୍ୱାମୀ।
ଶାନ୍ତି କିନ୍ତୁ ଯଦି ସମାଜରେ ଆସିକି ଶାଢୀ ପିନ୍ଧିକି ଦାରିଆଣି ଦେଖେଇ ହବୁ, ତତେ ଢେଇ ଢେଇ ବଜେଇବି ଲୋ, ଢେଇ ଢେଇ।
ଆରେ ବାରିପଡା, ମୋର 20ଟା ସ୍ୱାମୀ। ମୁଁ ଶାଢୀ ପିନ୍ଧିଲେ ତୁ ବାରିଛା ନଙ୍ଗଳା ହେଇକି ବୁଲୁନୁ, ଆଉ କଣ ନଙ୍ଗଳା ହେଇକି ବୁଲିବି? ଆରେ ବାରିଛା, ମୋର 20ଟା ସ୍ୱାମୀ, ମୋର ସ୍ୱାମୀ ଗୋଟେ ନାହିଁ, ମୋର 20ଟା ସ୍ୱାମୀ।
ଆଁ, କଣ? ହଁ
କଣ କରିବି ମୁଁ?
ହଁ
20ଟା ସୁପ୍ରିମକୋର୍ଟ ଅଥରାଇଜ ଦେଇଛି କି ସୁପ୍ରିମ କହିଛି ଯାହା ସହିତ ରହିପାରିବ।
ହଁ ହଁ, ତୁ ରହୁନୁ, ତୁ ଟୋଟାଲ ଶୁଣୁ, ତୁ ଟୋଟାଲ ନଙ୍ଗଳା ହେଇକି ରାସ୍ତାରେ ଯିବା, ଶୁଣୁନୁ, ତୋ ଘରେ ନଙ୍ଗଳା ହେଇ ବୁଲୁନୁ ଶୁଭଲକ୍ଷ୍ମୀ।
ମୋର 20ଟା, 20 ଜଣଙ୍କ ସହିତ ମୁଁ ରହୁଛି। ମୁଁ ଆରେ ବାରିଛା ଦାରୁଆ ଛତରଖିଆ, ତୁ ଯୋଉ ଭିଡିଓ ଏଇ ଯୋଉ କହିଛୁ, ମୁଁ 20 ଜଣଙ୍କ ସହିତ ରହୁଛି, ତୁ କଣ ତାଡ଼ିବୁ ମୋର?
ତୁ ଶୁଣୁ ଶୁଭଲକ୍ଷ୍ମୀ, ଶୁଣୁ, ଏ ତୁ ବାଳ ଶୁଣୁ ମୋ ବେଦ, ତତେ କଣ ମୁଁ କହୁଛି, ତୁ ଗୋଟେ ତତେ କଣ କହୁଛି ଶୁଣୁ।
କଣ ତାଡ଼ିବୁ? ଆରେ ବାଳ ବାରିଛା, ବାଳ କହୁଛୁ ବାରିଛା ହେଉଛି। ସେଇଥିପାଇଁ ମାଇପ କରିବୁ ବୋଲି ବାଳ କହୁଛୁ।
ତୁ ଯୋଉ କହିଲୁ ତୁ 20ଟା ସ୍ୱାମୀ କର, ତୋର କୋଉ ଅଧିକାର ଅଛି?
ଆଉ ତୋର ମାଇକିନା କରିବାକୁ ଭାରି ଇଚ୍ଛା, ସେଇଥିପାଇଁ ବାଳ କହୁଛୁ।
ମୁଁ ଖାଲି ଗୋଟିଏ ପଏଣ୍ଟ ଶୁଣୁ, ତୋର ମୋର ଝଗଡା, ତୋର ମୋର କିଛି ଝଗଡା ନାହିଁ, ମୁଁ ଖାଲି ଗୋଟେ କଥା କହୁଛି ସମାଜରେ, ଶୁଣୁ ମ,
ଆଉ ନହେଲେ ତୁ ଯଦି ଭଉଣୀ ମାନିଥାନ୍ତୁ ଏମିତି କଣ କହିଥାନ୍ତୁ? ତୋର ମାଇକିନା କରିବାକୁ ଇଚ୍ଛା, ବୁଝିଲୁ? ଆଉ ତୋର ମାଇକିନା କରିବାକୁ ଯଦି ଇଚ୍ଛା, କାଲି ତୋ ଘର ଟିକେ ଯାଉଛି। ମୁଁ କହିବି ବିଶ୍ୱ ମତେ ଭଲ ପାଉଛି, ତୁ ମତେ ଭଲ ପାଉଛୁ, ମତେ ବାହା ହେବାକୁ, ତୁ ମତେ ବାହା ହବୁ।
ମୋ ବାଳ ଯାଉଥିଲା ତୋତେ ମାଇକିନା କରିବି ଲୋ। ତୁ ଯାହା ପାଖରୁ ଟଙ୍କା ନେଇଛୁ ତାଙ୍କ ଟଙ୍କା କୋଉଦିନ ଦବୁ?